ଏବେ ସପ୍ତମ ରାଉଣ୍ଡର ଫଳାଫଳ ଆସିସାରିଛି, ତାକୁ ନେଇ ଆଲୋଚନା କରିବା। ସପ୍ତମ ରାଉଣ୍ଡର ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ବିଜେଡି ଲିଡ୍ କରୁଛି। ବିଜେଡି ବର୍ତ୍ତମାନ 40,220 ଖଣ୍ଡ ଭୋଟରେ ଲିଡ୍ କରୁଛି। ବିଜେପି ବର୍ତ୍ତମାନ 21,974 ଖଣ୍ଡ ଭୋଟରେ ଲିଡ୍ କରୁଛି। କଂଗ୍ରେସ 2359 ଭୋଟରେ ବର୍ତ୍ତମାନ ପଛରେ ରହିଛି। ତେବେ ବିଜେଡି ପୁଣି ଲିଡ୍ କରୁଛି। ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଡବଲ ପାଖାପାଖି ଆଗରେ ରହିଛି ବର୍ତ୍ତମାନ ସମୟରେ ବିଜେଡି। ସପ୍ତମ ରାଉଣ୍ଡର ଫଳାଫଳ କିଛି ସମୟ ପୂର୍ବରୁ ସିଇଓଙ୍କ ପ୍ରେସମିଟ୍ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଆମ ହାତରେ ସପ୍ତମ ରାଉଣ୍ଡର ଏ ଫଳାଫଳ। ସପ୍ତମ ରାଉଣ୍ଡରେ ବିଜେଡି ବର୍ତ୍ତମାନ ସମୟରେ 40,220 ଖଣ୍ଡ ଭୋଟରେ ଲିଡ୍ କରୁଛି। ଆଉ ବର୍ତ୍ତମାନ ସମୟରେ ବିଜେପି 21,974, ସେହିପରି କଂଗ୍ରେସ 2359 ଖଣ୍ଡ ଭୋଟରେ ରହିଛି ପଛରେ। ଏବେ ବିଜେଡି ବର୍ତ୍ତମାନ ସମୟରେ 18,246 ଖଣ୍ଡ ଭୋଟରେ ଲିଡ୍ କରୁଛି। ଆଉ ବର୍ତ୍ତମାନ ସମୟରେ ସପ୍ତମ ରାଉଣ୍ଡର ଫଳାଫଳ ମଧ୍ୟ ବିଜେଡି ସପକ୍ଷରେ ଅଛି, କାରଣ ଗୋଟେ ପରେ ଗୋଟେ ଭୋଟର ଗଣତି ବା ଫଳାଫଳର ଗଣତି ଆସିସାରିଛି। ଏ ସପ୍ତମ ରାଉଣ୍ଡର ଫଳାଫଳରେ ମଧ୍ୟ ଦୀପାଳି ଆଗୁଆ ଅଛନ୍ତି। 40,220 ଖଣ୍ଡ ଭୋଟରେ ବର୍ତ୍ତମାନ ଦୀପାଳି ଲିଡ୍ କରୁଛନ୍ତି। ସପ୍ତମ ରାଉଣ୍ଡର ଫଳାଫଳ।